ଆଜିର ଦ୍ୱିତୀୟ ଶ୍ରେଣୀର କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ତୁମେ ବଣରେ ରହୁଥିବା ପଶୁପକ୍ଷୀମାନଙ୍କର ନାମ କହିପାରିବ? କହିଲ ଦେଖିଆ, ସମସ୍ତେ ଆମେ କହିବା। ଠିକ୍ ଅଛି। ତାହେଲେ ବଣରେ କିଏ କିଏ ରହନ୍ତି ନା ବାଘ, ଭାଲୁ, ସିଂହ, ଠେକୁଆ, ହରିଣ, ବିଲୁଆ, ମାଙ୍କଡ଼, ହାତୀ। ପକ୍ଷୀମାନେ ସବୁ କିଏ କିଏ ରହନ୍ତି? ଠିକ୍ ଅଛି, ମୟୂର, ଚିଲ, ଶାଗୁଣା, କାଠହଣା ଚଢ଼େଇ, ପେଚା, ଏସବୁ ପକ୍ଷୀମାନେ ବଣରେ ରହନ୍ତି। ତାହେଲେ ପକ୍ଷୀମାନେ ପିଲାମାନେ କେଉଁଠି ବାସ କରନ୍ତି? ଠିକ୍, ପକ୍ଷୀମାନେ ଗଛ ଉପରେ ବସା ବାନ୍ଧି ରହିଥାନ୍ତି। ହେଲା। ଆଚ୍ଛା, କିଏ ଗାତରେ ରହେ? ବହୁତ ବଢ଼ିଆ। ତାହେଲେ ସାପ ଗାତରେ ରହେ। ଆଚ୍ଛା ପିଲାମାନେ, ତୁମେ ସବୁ କେଉଁ କେଉଁ ଖେଳର ନାଁ ଜାଣିଛ? ଫୁଟବଲ, କ୍ରିକେଟ, କବାଡ଼ି, ବୋହୂଚୋରି, ପୁଚି, ଦଉଡ଼ିଡିଆଁ, ଏତେ ଖେଳ ଜାଣିଛ? ତାହେଲେ ଆଜି ଆମେ ଏଇ ପଶୁପକ୍ଷୀମାନଙ୍କ ଉପରେ ବା ପଶୁପକ୍ଷୀମାନେ କିପରି କ୍ରିକେଟ୍ ଖେଳ ଖେଳୁଛନ୍ତି ସେଇ ବିଷୟରେ ଗୋଟିଏ ଗପ ପଢ଼ିବା। ଆଜି ଆମେ ଦେଖିବା ହସ ଖୁସି ବହିର ପାଠ 5ର କ୍ରିକେଟ୍ ଖେଳ ବିଷୟରେ ଆମେ ଗୋଟିଏ ଗପ ପଢ଼ିବା। ସେଥିରେ ସବୁ ପଶୁପକ୍ଷୀମାନେ କିପରି କ୍ରିକେଟ୍ ଖେଳ ଖେଳୁଛନ୍ତି ତା ବିଷୟରେ ଆମେ ଜାଣିବା। ହେଲା, ତାହେଲେ ପିଲାମାନେ ପୃଷ୍ଠା 35 ପୃଷ୍ଠା ସମସ୍ତେ ଦେଖିବା। ବିଷୟର ନାଁ ହେଲା କ୍ରିକେଟ୍ ଖେଳ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା।
ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ତାହେଲେ ପିଲାମାନେ, କାହା କାହା ଭିତରେ କ୍ରିକେଟ୍ ମ୍ୟାଚ୍ ହେଉଥିଲା? ବିଲୁଆ ଆଉ ଠେକୁଆ ଦଳ ମଧ୍ୟରେ କ୍ରିକେଟ୍ ମ୍ୟାଚ୍ ହେଉଥିଲା। କ୍ରିକେଟ୍ ଖେଳ ଉପରେ କିଏ ଆଲୋଚନା କରୁଥିଲେ? ବଢ଼ିଆ, କ୍ରିକେଟ୍ ଖେଳ ଉପରେ ବିଲୁଆ ଓ ଠେକୁଆ ଆଲୋଚନା କରୁଥିଲେ। ଗଛ କୋରଡ଼ରେ କିଏ କିଏ ରହୁଥିଲେ? ନା, ଗଛ କୋରଡ଼ରେ ଶାଗୁଣା, ପେଚା, କାଠହଣା ଆଦି ଗଛ କୋରଡ଼ରେ ରହୁଥିଲେ। ପଥର ଖୋଲ ଭିତରେ କିଏ ରହୁଥିଲେ? ବାଘ ଓ ଭାଲୁ ପଥର ଖୋଲ ଭିତରେ ରହୁଥିଲେ। କେଉଁମାନେ ଗାତରେ ରହୁଥିଲେ? ମୂଷା ଓ ସାପ ଗାତରେ ରହୁଥିଲେ। ଆଚ୍ଛା ପିଲାମାନେ, ଏଇ ଖେଳରେ ବିଜୟୀମାନଙ୍କୁ କ'ଣ ଦିଆହେବ ବୋଲି କୁହାଗଲା? ଠିକ୍, ଏଇ ଖେଳରେ ଯିଏ ବିଜୟୀ ହେବ ତାକୁ ଦର୍ପଣ ଦେବା ପାଇଁ କୁହାହେଲା। ଆଚ୍ଛା, କିଏ ସରବତ ତିଆରି କରିବା ପାଇଁ ଦାୟିତ୍ୱ ନେଇଥିଲା? ଘର ଚଟିଆ। କିଏ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଇଥିଲା? ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଆଚ୍ଛା କହିଲ ପିଲେ, ବଣି କ'ଣ ଆଣିଲା? ବଢ଼ିଆ, ବଣି ବଲ୍ଟିଏ ଆଣିଲା। ପ୍ରଥମ ବଲ୍ରେ କିଏ ଆଉଟ୍ ହୋଇଥିଲା? ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହୋଇଥିଲା। ତାହେଲେ ଖେଳ ଶେଷରେ କିଏ ବିଜୟୀ ହୋଇଥିଲା? ନା, ଠେକୁଆ ଦଳ ଖେଳ ଶେଷରେ ବିଜୟୀ ହୋଇଥିଲେ। ଆଚ୍ଛା, କେତେ ୱିକେଟରେ ସେମାନେ ଜିତିଥିଲେ? ଠିକ୍, 6 ୱିକେଟରେ ସେମାନେ ଜିତିଥିଲେ। ତାହେଲେ ପିଲାମାନେ, ତୁମେ ଏଇ ଗପଟିକୁ ଭଲ ଭାବରେ ଶୁଣିଛ ଏବଂ ତାର ମଧ୍ୟ ଉତ୍ତର ମଧ୍ୟ ଠିକ୍ସେ ତୁମେ ଦେଲ। ହେଲା। ତାହେଲେ ପିଲେ, ଆଜି ଏଇ ଗପଟି ତୁମକୁ କେମିତି ଲାଗିଲା? ତୁମେ ଏ ଭିଡ଼ିଓଟିକୁ ଦେଖି ସମସ୍ତେ ଲାଇକ୍ କରିବ ଏବଂ ସେୟାର କରିବ। ତାହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।